ସେଣ୍ଟରରେ ପିଇଓ ଟଙ୍କା ମାଗିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଘଟଣାର ତଦନ୍ତ କରିବେ ଉପ ପ୍ରକଳ୍ପ ନିର୍ଦ୍ଦେଶକ। ଗତକାଲି ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ ପିଇଓ ଟଙ୍କା ମାଗିବା ଭିଡିଓ ଭାଇରାଲ ହୋଇଥିଲା। ସଙ୍ଗରୋଧ କେନ୍ଦ୍ରରୁ ଫେରୁଥିବା ଲୋକଙ୍କୁ ଟଙ୍କା ମାଗୁଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରୁ। ଯେଉଁ ପ୍ରବାସୀ ଓଡ଼ିଆ ବିଦେଶରୁ ଆସୁଛନ୍ତି, ସେମାନେ ଟଙ୍କା ଦେଲେ ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ଆଉ ଟଙ୍କା ନଦେଲେ ଏଠି ରହିପାରିବେ ନାହିଁ, ଭୁବନେଶ୍ୱରରେ ରହିବେ ବୋଲି ସିଧା ସିଧା ଶୁଣାଇ ଦେଉଛନ୍ତି ଜରିପଡ଼ା ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଅଜୟ କୁମାର ରାୟଗୁରୁ ତାଙ୍କ ନାଁ। ପୁଣି କ'ଣ ପାଇଁ ଟଙ୍କା ମାଗୁଛନ୍ତି ବୋଲି ଯଦି ପ୍ରଶ୍ନ କରିବେ ଆପଣ, ତାହେଲେ ବାବୁ ରାଗି ଯାଉଛନ୍ତି। ଶେଷରେ ପ୍ରବାସୀ ଜଣକ 3000 ଟଙ୍କା ଦେବା ପରେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ଛଡ଼ାଯାଇଥିଲା।
ଭିଡ଼ିଓଟା ଭାଇରାଲ ହେଇଛି। ଆମେ ଅଲରେଡି ମୁଁ ଆମର ଆଡିସନାଲ ପ୍ରୋଜେକ୍ଟ ଡାଇରେକ୍ଟର ମୁଁ ଇନଷ୍ଟ୍ରକ୍ସନ ଦେଇଛି, ସେଇଟା ଇନକ୍ୱାରି କରିବେ କ'ଣ ଏକ୍ଜାକ୍ଟଲି ମ୍ୟାଟରଟା ଅଛି। ଯାହା ଜଣାପଡୁଛି, ସେ ଆମର ମେନଲି ଯେଉଁମାନେ କଣ୍ଟ୍ରି ଭିତରୁ ଯେଉଁମାନେ ଅଦର ଷ୍ଟେଟରୁ ଆସୁଥିଲେ, ତାଙ୍କୁ ଟିଏମସି ରଖା ହଉଥିଲା। କିନ୍ତୁ ଇଏ ଯେହେତୁ ବାହାରୁ ଆସିଛି, ତେଣୁ ତାକୁ ବାହାର ରଖିବା ଲୋକ ରଖିପାରିବେ କି ନାହିଁ, ତେଣୁ ତାର ଯେହେତୁ ତାର କ୍ଲାରିଟି ନଥିଲା, ତେଣୁ ସେ ତାକୁ ବୋଧେ ସେଇ ବାବଦରେ ପଇସା ଯୋଉ ପଇସା ମାନେ ଯୋଉ ରହିଥିଲା ଟିଏମସିରେ, ତାକୁ ପଇସା ମାଗିଛି। ଇଏ ଏନିୱେ ସେ ଆମକୁ ଗୋଟେ କ୍ଲାରିଫିକେସନ ମାଗିବାର ଥିଲା ଯେ ଆମେ ବାହାର ଲୋକ ରଖିପାରିବୁ କି ନାହିଁ। ତେଣୁ ସେଥିପାଇଁ ମୁଁ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଛି। ସେ ରିପୋର୍ଟ ଆସିଲା ପରେ ଆମେ ଯଦି ଯାହା ଆକ୍ସନ ନେବା କଥା ଆକ୍ସନ ଇନିସିଏଟ କରିବୁ।
ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଖୋର୍ଦ୍ଧା ପ୍ରତିନିଧି ଯୋଡ଼ି ହେଉଛନ୍ତି। ଏବଂ ଲୋହିତ, ଇଏ ସିଧାସଳଖ ଗୋଟେ ବଡ଼ ପ୍ରଶ୍ନବାଚୀ। ସରକାର ଏତେ ପଦକ୍ଷେପ ନେଉଛନ୍ତି କୋଭିଡ ପରିଚାଳନା କରିବାକୁ, ଲୋକଙ୍କୁ କିଭଳି ଇଏ ଗୋଟେ ସ୍ଥିତିରେ ସାହାଯ୍ୟ କରିବାକୁ ସବୁକିଛି ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏମିତି କିଛି ମଝି ମଝିଆ ଲୋକ ଯେଉଁମାନେ ସିଧାସଳଖ ୟାର ଗୋଟେ ପ୍ରକାର ଉପହାସ ବନେଇଦେଲେଣି। ଯେଉଁଭଳି ଭାବରେ ହିସାବ, ପ୍ରତ୍ୟେକ ଦିନ 120 ଟଙ୍କା, ସେଇଥିପାଇଁ 16 ଦିନ ରହିଲା 1920 ଟଙ୍କା, ଆଉ ବାକି ଯେଉଁ 3000ରୁ ଯଦି ଏଟାକୁ ଆମେ ମାଇନସ୍ କରିଦେବା ବା ଫେଡ଼ିଦେବା, ବାକି ଯେତିକି ରହିଲା ଅନ୍ୟାନ୍ୟ ଖର୍ଚ୍ଚ, ସିଧାସଳଖ ହିସାବ।
ନିଶ୍ଚିତ ରୀତିଶ୍ରୀ, ଏକ ସାଂଘାତିକ ଅଭିଯୋଗ ଆସିଛି ଜରିପଡ଼ା ପଞ୍ଚାୟତର। ଇଏ ପୁଣି ଆଉ କିଏ ନୁହନ୍ତି, ପିଓଙ୍କ ବିରୁଦ୍ଧରେ ଅଭିଯୋଗ। ଏହାର ମଧ୍ୟ ତଥ୍ୟ ଲାଗିଛି ଏବଂ ଏହାର ମଧ୍ୟ ଭିଜୁଆଲ ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଏ ନେଇ ମଧ୍ୟ ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକ ଯାହା ଦିଗନ୍ତ ରାଉତରାୟ ସୂଚନା ଦେଉଥିଲେ ଯେ ଏନେଇ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ଯୋଉ ଜରିପଡ଼ା ପଞ୍ଚାୟତର ପିଓ ଅଜୟ ରାୟଗୁରୁ, ତାଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ ପରେ ଦୃଢ ଆକ୍ସନ ନିଆଯିବ ବୋଲି ଯାହା ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ଏକ ସାଂଘାତିକ ଅଭିଯୋଗ, କିନ୍ତୁ ସରକାର ଆମର ଟିଏମସି ସେଣ୍ଟର ହଉ ବା ଯୋଉମାନେ କ୍ୱାରେଣ୍ଟାଇନ ରହୁଛନ୍ତି ସେମାନଙ୍କୁ ମଧ୍ୟ ମାଗଣାରେ ଖାଇବାକୁ ଦେଉଥିବା ବେଳେ ଇଏ କିଭଳି ଭାବରେ ପଦକ୍ଷେପ ନିଆଯାଇଛି, ତା ମଧ୍ୟ ଏପିଡିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏପିଡିଙ୍କ ତଦନ୍ତ ଆସିଲା, ରିପୋର୍ଟ ଆସିଲା ପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଆମର ପିଡି କହିଛନ୍ତି।
ଇଏ ଯୋଉ ପିଇଓଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କେମିତି କଲେ, କୋଉଠୁ ଏ ନିର୍ଦ୍ଦେଶନାମା ସେ ପାଇଲେ, ନିଜେ କେମିତି ଏମିତି ଭାବରେ ବେପାରଟା କରିଦଉଛନ୍ତି, ସେ ସମ୍ପର୍କରେ ସେ କିଛି କହିଛନ୍ତି କି?
ନାଇଁ, ଦେଖନ୍ତୁ, ଯେହେତୁ ଭିଡିଓ ଅଛି, ଭିଡିଓ ଭାଇରାଲ ହଉଛି, ସତ ଘଟଣା ନିଶ୍ଚିତ ଭାବରେ। ପିଓ ତାଙ୍କୁ ମାଗୁଥିଲେ ଦିନକୁ 120 ଟଙ୍କା ହିସାବରେ 16 ଦିନ ସେ ଯିଏ ଆସିଥିଲେ, ବାହାରୁ ଆସିଥିଲେ ବା ଭାରତ ବାହାରୁ ଆସିଥିଲେ, ବାହାରି ଦେଶରୁ ଆସିଥିଲେ, ସେ ରହିଥିଲେ 16 ଦିନ ରହିଥିଲେ କ୍ୱାରେଣ୍ଟାଇନରେ। ସେତେବେଳେ ଯିବା ସମୟରେ ତାଙ୍କୁ 3000 ଟଙ୍କା ଡିମାଣ୍ଡ କରିଥିଲେ, ଇଏ ମଧ୍ୟ ତାଙ୍କୁ ଦେଇଥିଲେ। କିନ୍ତୁ ଏଇ ପରିସ୍ଥିତିରେ ମଧ୍ୟ ଭିଡିଓ ଯେହେତୁ ଅଛି, ଭାଇରାଲ ହେଇଛି, ତେଣୁ ପିଓଙ୍କ ପ୍ରତିକ୍ରିୟା ମିଳିପାରିନି। ଯାହା ସରପଞ୍ଚ କହିବା କଥା ଯେ କୋଉଠି ତାଙ୍କୁ କୁହାଯାଇଛି ଯେ ବିଡିଓ କହିଥିଲେ ଯେ ତାଙ୍କୁ ଯୋଉମାନେ ବାହାରୁ ଆସିଛନ୍ତି ତାଙ୍କୁ ପଇସା ମାଗିବାକୁ। କିନ୍ତୁ ୟା ପୂର୍ବରୁ ଏମାନେ ଯଦି କ୍ୱାରେଣ୍ଟାଇନ ସେଣ୍ଟରରେ ଜଣେ ବିଦେଶ ରହୁଛନ୍ତି, ଆସି ନାଗରିକ ରହୁଛନ୍ତି, ଆମ ଓଡିଶା ଫେରନ୍ତା, ତା ପୂର୍ବରୁ ଇଏ ପରମିଶନ ନେବାର ଥିଲା ପିଡିଙ୍କ ଠାରୁ ହଉ ବା କଲେକ୍ଟରଙ୍କ ଠାରୁ ପରମିଶନ ନେବାର ଥିଲା, କିନ୍ତୁ ଇଏ ସେ ପରମିଶନ ନେଇନାହାନ୍ତି, ନିଜ ଡିସିସନ ନିଜେ ନେଇଛନ୍ତି।
ଏବଂ ଅନେକ ଗୁଡ଼ିଏ ବଡ଼ କଥା, ଇଏ ଗୋଟିଏ ଉଦାହରଣ ନା, ଇଏ ଭଳିଆ ଅନେକ ଗୁଡ଼ିଏ ଥିବ ମାମଲା ବା ଥିବ ଯୋଉଟାକ ସାମ୍ନାକୁ ହୁଏତ ଆସିନି, ଏ ନେଇକି ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ଅଛି। ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସବୁ ସୂଚନା ପାଇଁ।